ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଗିରଫ। ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କଲିକତାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ନିରଞ୍ଜନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ କଡ଼ା ସୁରକ୍ଷା ଭିତରେ ନିରଞ୍ଜନଙ୍କୁ କୋର୍ଟରେ ହାଜର କରାଯାଇଛି। ଗତ 2024 ମେ ମାସ 27 ତାରିଖରେ ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ବିରିବାଟି ଅଞ୍ଚଳରେ ପୂର୍ବତନ ସରପଞ୍ଚ ଦିଲୀପ ବେହେରାଙ୍କ ମାର୍କେଟ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିବା ଘଟଣାରେ ନିରଞ୍ଜନଙ୍କ ସମେତ 32 ଜଣଙ୍କ ନାମରେ ଏତଲା ହୋଇଥିଲା, ଯାହାକି ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ ରାଉତ। ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ମାମଲା ରୁଜୁ ପରଠୁ ନିରଞ୍ଜନଙ୍କୁ ଦେଖିବାକୁ ମିଳୁନଥିଲା। ତେବେ ମାନ୍ୟବର ଅଦାଲତ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ରଗଡ଼ିସ୍ଥିତ ଜେଲକୁ ପଠାଇ ଦିଆଯାଇଛି।
ଗୋଲକ ବିହାରୀ ମହାନ୍ତି, APP, JMC court, Chandikhol. ଆଜି ନିରଞ୍ଜନ ରାଉତ ଯୋଉ କୋର୍ଟ ଫରୱାର୍ଡ଼ କଲେ ଧର୍ମଶାଳା ଥାନା ତରଫରୁ, ତାଙ୍କର 452, 354, 506 case ହେଇଥିଲା। କିନ୍ତୁ ଫରୱାର୍ଡ଼ିଂ 307 ଲଗେଇଲେ, ଯେଉଁଟାକି 307 ଜେଏମ୍ସିଙ୍କର କଣ୍ଟ୍ରୋଲ ନୁହେଁ। ତେଣୁ ସେଇଟା କୋର୍ଟରେ ଶେଷ ଅଞ୍ଚଳ। ତେଣୁ ସେ ବେଲ୍ ପିଟିସନ୍ ରିଜେକ୍ଟ କଲେ, ନିରଞ୍ଜନ ରାଉତକୁ ରିମାଣ୍ଡ କଲେ, କୋଉଠିକି ଜେଲ୍ କଷ୍ଟଡି ଗଲେ। ସେଇଟା ପୋଲିସ ବୁଝିବ, ସେଇଟା ପୋଲିସ ବୁଝିବ। କୋର୍ଟ ଯାହା ଫରୱାର୍ଡ଼ କଲେ କୋର୍ଟ ସେ ଆଣିବ ଡିସିସନ୍। କୋର୍ଟ କୌଣସି କଥା ଦେଖିବ, ଯାହା ଥିବ ଦଫା ତାରି ସେ ବିଚାର କରିବେ। ତ ସେଇଟା ପୋଲିସ ତାର ନିର୍ଭର କରିବ, ପୋଲିସ କ'ଣ କରିବ ନ କରିବ। ପୋଲିସ ତାକୁ ଧରିକି ଆଣିଲା କୋଉଠି? ଓଡ଼ିଶା ଥିଲା, ଓଡ଼ିଶା ବାହାର ଧରିକି ଆଣିଲା ପୋଲିସ। ତା ଆଗରୁ ତ ଅଲରେଡ଼ି 26 ଜଣ ଯାଇଥିଲେ ବେଲ୍ରେ, ପୋଲିସ ତାକୁ ଧରିକି ଆଣିଲା। ସେ କଥା କୋର୍ଟ ବୁଝିବ। ଅନ୍ୟମାନେ ବେଲ୍ ହେଇଛନ୍ତି ସବୁ, ଅନ୍ୟ 25 26 ଜଣ ବେଲ୍ ହେଇଛନ୍ତି, କିଏ ବେଲ୍ ହେଇନଥିଲେ, ତ ପୋଲିସ ଧରିକି ମାନେ ଫରୱାର୍ଡ଼ କଲା।
ଧର୍ମଶାଳାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।